ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁଧାଂଶୁ ନାୟକ, ନାଟ୍ୟକାର, ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭଦ୍ରକର ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, କ'ଣ ଏହାର ଉଦ୍ଦେଶ୍ୟ?
ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଏବେ ଓଡ଼ିଶା ସରକାରଙ୍କର ଯେଉଁ ନାଟ୍ୟଧାରା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଚାଲିଛି, ପ୍ରତି ମାସରେ 3 ଦିନ ଓଡ଼ିଶାରୁ ବିଭିନ୍ନ ନାଟ୍ୟ ଦଳ ଆସିକି ନାଟକ ମଞ୍ଚସ୍ଥ କରିବେ। ତାର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘ, ଏ ତିନି ଜଣଙ୍କ ମିଳିତ ଆନୁକୂଲ୍ୟରେ ସେ ନାଟ୍ୟଧାରା କାର୍ଯ୍ୟକ୍ରମ ଚାଲିଛି। ଆମର ଭଦ୍ରକ ଜିଲ୍ଲା ଯେଉଁ ନଟରାଜ ସାଂସ୍କୃତିକ ଅନୁଷ୍ଠାନକୁ ଆସନ୍ତା ଜୁନ୍ ମାସ 3 ତାରିଖରେ ମଞ୍ଚସ୍ଥ କରିବା ପାଇଁ ଆମକୁ ଚିଠି ହେଇଛି। ତେଣୁ ସେଇ ଜୁନ୍ ମାସ 3 ତାରିଖରେ ଆମେ ନାଟ୍ୟଧାରା କାର୍ଯ୍ୟକ୍ରମରେ ଭୁବନେଶ୍ୱର ଯିବା ପୂର୍ବରୁ ସେଇ ନାଟକଟିକୁ ଭଦ୍ରକ ଶହୀଦ ସ୍ମୃତି ଭବନରେ କରିବା ପାଇଁ ଆୟୋଜନ କରିଛୁ। ଏଇଥିପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କଲୁ। ଆମେ ଯେଉଁ ନାଟକଟି ନେଇକି ଏବେ ଯାଉଛୁ, ସେ ନାଟକର ନାଁ ହେଉଛି ଈଶ୍ୱର ଆଲ୍ଲା ତେରେ ନାମ। ଆମେ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟ ଭିତରେ କେତେ ଚମତ୍କାର ସଦ୍ଭାବ ରହିଛି, କେତେ ସମ୍ପର୍କ ନିବିଡ଼ ରହିଛି, ଏହି ପ୍ରକାର ଗୋଟେ ମଧୁର ବାର୍ତ୍ତା ଦେବା ପାଇଁ ଆମେ ଭଦ୍ରକର ଜନସାଧାରଣଙ୍କୁ ଚାହିଁଛୁ। ତେଣୁ ସେ ନାଟକ ଏଠି ମଞ୍ଚସ୍ଥ କରି ଆମେ ପୁଣି 3 ତାରିଖ ଦିନ ଯେତେବେଳେ ଭୁବନେଶ୍ୱର ଯିବୁ, ଭଦ୍ରକର ଟିମ୍ ଯାଉଛି। ତେଣୁ ଏ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କୁ ଏ ଖବରଟା ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ସମସ୍ତଙ୍କୁ ଜଣାଇଦେବା ପାଇଁ ଏବଂ ଆପଣମାନଙ୍କର ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ଆଶା କରିବା ପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।